ଆପଣ କେବେ ଭାବିଛନ୍ତି କି ଏତେ ଛୋଟ ଡେଣା ଥିବା ଏହି ପକ୍ଷୀମାନେ କିପରି ସୁନ୍ଦର ଏବଂ ଜଟିଳ ବସା ନିର୍ମାଣ କରନ୍ତି? କିଛି ବସା ଫୁଲରେ ସଜାଯାଇଥାଏ, ତେଣୁ କେହି ଜଣେ ପତ୍ର ବୁଣନ୍ତି, ଯେପରି ଜଣେ କାରିଗର ଏମ୍ବ୍ରଏଡରୀ କରୁଛନ୍ତି। ଏଗୁଡ଼ିକ କେବଳ ବସା ନୁହେଁ, ଏଗୁଡ଼ିକ ପ୍ରକୃତିର ସବୁଠାରୁ ସୁନ୍ଦର ସୃଷ୍ଟି। ତେଣୁ ଆସ, ଆଜି ଆମେ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଯାତ୍ରାକୁ ନେଇଯିବା। ଆଜି ଆମେ ଦୁନିଆର 10ଟି ସୁନ୍ଦର ଏବଂ ଅନ୍ୟାନ୍ୟ ପକ୍ଷୀ ବସା ବିଷୟରେ ଜାଣିବା। ବୁନକର ପକ୍ଷୀ। ବୁନକର ପକ୍ଷୀ ଦେଖିବାକୁ ଛୋଟ, ହଳଦିଆ ଓ ଭୂରା ରଙ୍ଗର ଥାଏ। ଏହିମାନେ ମୁଖ୍ୟତଃ ଭାରତ, ବାଂଲାଦେଶ ଓ ଶ୍ରୀଲଙ୍କାରେ ମିଳିଥାନ୍ତି। ପୁରୁଷ ପକ୍ଷୀମାନେ ଘାସ, ତାଳପତ୍ର ଓ ପତଳା ଦାନା ନେଇ ଏମିତି ଘର ବନାନ୍ତି, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବୁନକର ପକ୍ଷୀର ଘର ଦେଖିଲେ ଲାଗିବ ଯେ ଏକ ଛୋଟ ଲଟକୁଥିବା ଥଳ, ଯେଉଁଥିରେ ପ୍ରବେଶ ପାଇଁ ଏକ ଛୋଟ ଗଳି ଥାଏ। ଏହି ଘର ସୁରକ୍ଷିତ ଓ ବର୍ଷାରୁ ରକ୍ଷା ପାଇଁ ଏମିତି ଗଢ଼ାଯାଇଥାଏ। ମଜାର ଖବର ହେଉଛି, ପୁରୁଷ ପକ୍ଷୀ ଘର ବନାଇ ମହିଳା ପକ୍ଷୀଙ୍କୁ ଆକର୍ଷିତ କରେ। ଯଦି ଘର ଭଲ ଲାଗେ ନାହିଁ, ସେ ଦୁଃଖିତ ହୋଇ ଆଉ ଏକ ନୂଆ ଘର ତିଆରି କରେ। ମହିଳା ପକ୍ଷୀ ଘର ଚୟନ କଲେ ଏହିଠାରେ ଅଣ୍ଡା ଦେଇଥାଏ ଓ ଶିଶୁ ପକ୍ଷୀଙ୍କୁ ପାଳିଥାଏ। ଏମିତି ଏହି ବୁନକର ପକ୍ଷୀ ନିଜ ବୁଦ୍ଧିମତ୍ତା ଓ ପ୍ରକୃତି ସାହାଯ୍ୟରେ ଜୀବନର ଏକ ଅଦ୍ଭୁତ ଅଧ୍ୟାୟ ଲେଖେ। ପ୍ରାକୃତିକ ବିଶ୍ୱରେ ବୁନକର ପକ୍ଷୀ ଏକ ଅନନ୍ୟ ଦୃଷ୍ଟାନ୍ତ। ଏହା ଆମକୁ ଶିଖାଏ, ସାଧନ ଥିଲେ ନୁହେଁ, ଦୃଢ଼ ଇଚ୍ଛାଶକ୍ତି ଓ ନିପୁଣତା ଥିଲେ ବି କିଛି ଅଦ୍ଭୁତ ସୃଷ୍ଟି କରିପାରିବା। ୟୁରୋପୀୟ ପେଣ୍ଡୁଲିନ୍। ୟୁରୋପୀୟ ପେଣ୍ଡୁଲିନ୍ ଟିଟ୍ ହେଉଛି ଏକ ଛୋଟ ପକ୍ଷୀ, ଯାହା ୟୁରୋପ, ଏସିଆ ଓ ଉତ୍ତର ଆଫ୍ରିକାରେ ଦେଖାଯାଏ। ଏହି ପକ୍ଷୀ ଦେଖିବାକୁ ସୁନ୍ଦର ଓ ସାଧା ରଙ୍ଗର ଥାଏ। ମୁଣ୍ଡରେ କଳା ମାସ୍କ ଓ ଗାଢ଼ ଧୂସର ଓ ହଳଦିଆ ରଙ୍ଗର ଶରୀର ଥାଏ। ଏହି ପକ୍ଷୀ ତାଙ୍କ ଘର ବନାଉଥିବା ଶୈଳୀ ପାଇଁ ବିଶ୍ୱ ପ୍ରସିଦ୍ଧ। ପୁରୁଷ ପକ୍ଷୀ ଉନା କୁଶ ଓ ଉନା ଜାହାଜି ଦାଗ ଦ୍ୱାରା ଏମିତି ଏକ ଲଟକୁଥିବା ଘର ବନାଏ, ଯାହା ଦେଖିଲେ ଲାଗିବ ମାନେ ଏକ ପ୍ରକୃତି ଶିଳ୍ପ। ଏହି ଘର ଗୋଟିଏ ପାଲି ଲଗାଇଥାଏ, ଯେଉଁଠାରେ ପକ୍ଷୀ ଭିତରକୁ ଯାଏ। ମଜା ଦେଖନ୍ତୁ, ପୁରୁଷ ପକ୍ଷୀ ଯେତେବେଳେ ଘର ବନାଇ ଶେଷ କରେ, ସେ ମହିଳା ପକ୍ଷୀଙ୍କୁ ଆକର୍ଷିତ କରିବା ପାଇଁ ଘର ଦେଖାଏ। ଯଦି ମହିଳା ପକ୍ଷୀ ଘର ଭଲ ପସନ୍ଦ କରେ, ତେବେ ସେ ଘର ଭିତରେ ଅଣ୍ଡା ଦିଏ। ଆଶ୍ଚର୍ଯ୍ୟ ହେବା ଯୋଗ୍ୟ ଯେ ଗୋଟେ ମେଲ୍ ପାଣ୍ଡୋଲିନ୍ ଟିଟ୍ ଜୀବନରେ ଅନେକ ଘର ବନାଏ ଓ ଅନେକ ମହିଳାଙ୍କୁ ଆକର୍ଷିତ କରେ। ଏହି ପକ୍ଷୀମାନେ ଶିଶୁ ଚିକ୍ସ ଜନ୍ମ ହେବା ପରେ ସେମାନଙ୍କୁ ନିଜେ ଛାଡ଼ି ଦିଅନ୍ତି, ମାନେ ଅଧିକ ଘର ବନାଇବା ଲାଗି ଚାଲିଯାଆନ୍ତି। ପେଣ୍ଡୁଲିନ୍ ଟିଟ୍ ଆମକୁ ଶିଖାଏ, ସୃଷ୍ଟିଶୀଳତା କେବଳ ମନୁଷ୍ୟଙ୍କର ଅଧିକାର ନୁହେଁ। ପ୍ରକୃତିର ଏହି ଛୋଟ ଶିଳ୍ପୀ ବି ଆମକୁ ଦେଖାଏ କିପରି ସହଜ ଜିନିଷ ଦ୍ୱାରା ଅଦ୍ଭୁତ ସୃଷ୍ଟି କରାଯାଇପାରେ। ମଣ୍ଟେଜୁମା ଓରୋପେଣ୍ଡୁଲା। ମଣ୍ଟେଜୁମା ଓରୋପେଣ୍ଡୁଲା ହେଉଛି ଏକ ମଧ୍ୟମ ଆକାରର ଟ୍ରପିକାଲ ପକ୍ଷୀ, ଯାହା ପ୍ରଧାନତଃ କୋଷ୍ଟାରିକା, ପାନାମା ଓ ହଣ୍ଡୁରାସର ଜଙ୍ଗଲ ଓ ଉଚ୍ଚ ଗଛମାନ ଉପରେ ବାସ କରେ। ଏହି ପକ୍ଷୀର ଗାଁ ଗାଢ଼ ଛାତି ରଙ୍ଗର, ତାଙ୍କ ପଛ ଏବଂ ଲାଞ୍ଜ ଚମକୁଥିବା ହଳଦିଆ ରଙ୍ଗର ଏବଂ ଠୋକ ଲାଲ କଳା ମିଶ୍ରିତ ଥାଏ। ମଣ୍ଟେଜୁମା ଓରୋପେଣ୍ଡୁଲା ସବୁଠୁ ଅଧିକ ଜଣାଶୁଣା ହୋଇଛି ତାଙ୍କର ଶ୍ରମସାଧ୍ୟ ଘର ପାଇଁ। ଏହି ପକ୍ଷୀମାନେ ଗଛର ଡାଲିରୁ ଲଟକୁଥିବା ପକେଟ ଭଳି ଘର ବନାନ୍ତି। ଏହି ଘରର ଲମ୍ବ 3 ଫୁଟ ପର୍ଯ୍ୟନ୍ତ ହୋଇପାରେ। ଏମିତି ଗଛ ଉପରେ ଅନେକ ଘର ଥିଲେ ଲାଗିବ ମାନେ ଗୋଟେ ଡଙ୍ଗା ପ୍ରକୃତି ହୋଟେଲ। ପୁରୁଷ ଓରୋପେଣ୍ଡୁଲା ମାନେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଏକ ବିଶିଷ୍ଟ ଶବ୍ଦ ବିକାଶ କରିଛନ୍ତି। ସେମାନଙ୍କର କଷ୍ଟ ସ୍ୱର ବେଶ ସହଜ, ଏମିତି ଏକ ଗରଗରା ଧ୍ୱନି ଯାହା ଚିହ୍ନଟ କରିବାକୁ ସହଜ। ଏହି ଧ୍ୱନି ଦ୍ୱାରା ସେମାନେ ତାଙ୍କ ଅଞ୍ଚଳକୁ ଘୋଷଣା କରନ୍ତି ଓ ମହିଳାଙ୍କୁ ପ୍ରଭାବିତ କରନ୍ତି। ମହିଳା ଓରୋପେଣ୍ଡୁଲା ଏହି ଘର ଭିତରେ ଅଣ୍ଡା ଦେଇ ଶିଶୁ ଚିକ୍ସ ଉପରେ ଜନ୍ମ ନେଇଥାନ୍ତି। ଏହି ଘର ନିଜେ ଏମିତି ସୁରକ୍ଷିତ ଥାଏ ଯେ ଶତ୍ରୁ ପକ୍ଷୀମାନେ ଭିତରକୁ ପହଞ୍ଚି ପାରନ୍ତି ନାହିଁ। ମଣ୍ଟେଜୁମା ଓରୋପେଣ୍ଡୁଲା ଏକ ସାମୁଦାୟିକ ପକ୍ଷୀ। ସେମାନେ 30ରୁ 40 ଘର ଥିବା ଗୋଟେ ଗଛ ଉପରେ ଏକ ସାଥୀ ରହନ୍ତି। ଏହାକୁ କୁହାଯାଏ କଲୋନି ନେଷ୍ଟିଂ। ଏମିତି ଅଦ୍ଭୁତ ଶିଳ୍ପୀ ପକ୍ଷୀମାନେ ପୃଥିବୀର ଜୀବ ବିବିଧତା ଓ ପ୍ରକୃତିର ଆଶ୍ଚର୍ଯ୍ୟକର କଳା ପ୍ରତି ଆମକୁ ସ୍ମରଣ କରାନ୍ତି। ହ୍ୟାରି ହକ୍। ହ୍ୟାରି ହକ୍ ହେଉଛି ଏକ ମଧ୍ୟମ ଆକାରର ଶିକାରୀ ପକ୍ଷୀ, ଯାହା ପ୍ରଧାନତଃ ଆମେରିକାର ଦକ୍ଷିଣ ପଶ୍ଚିମ ଅଞ୍ଚଳ, ମେକ୍ସିକୋ ଓ ଦକ୍ଷିଣ ଆମେରିକାର ଶୁଷ୍କ ମରୁଭୂମି ଓ ଟୁଣ୍ଡ୍ରା ଅଞ୍ଚଳରେ ମିଳିଥାଏ। ଏହି ପକ୍ଷୀର ଗାଁ ଗାଢ଼ ବ୍ରାଉନ୍ ରଙ୍ଗର ଓ ତାଙ୍କର ପାଖ ଏବଂ ଲାଞ୍ଜ ମଧ୍ୟରେ ଲାଲ ଓ ଧଳା ରଙ୍ଗର ଅଦ୍ଭୁତ ମିଶ୍ରଣ ଥାଏ। ହ୍ୟାରି ହକ୍ ଅନ୍ୟାନ୍ୟ ହକ୍ ପକ୍ଷୀମାନଙ୍କ ଠାରୁ ଅନ୍ୟ ତାହାର ଏକ ବୈଶିଷ୍ଟ୍ୟ, ଯାହା ତାଙ୍କୁ ବେଶ ଖାସ୍ କରେ। ଏହି ପକ୍ଷୀମାନେ ଗୋଷ୍ଠୀ ଭିତ୍ତିକ ଭାବେ ଶିକାର କରନ୍ତି। ଏହାକୁ କୁହାଯାଏ ପ୍ୟାକ୍ ହଣ୍ଟିଂ, ଯେଉଁଥି 3ରୁ 5 ହକ୍ ଏକାସାଥି ମିଳି ଚାଲାକି ସହିତ ଶିକାର କରନ୍ତି। ଏମିତି ଗୋଷ୍ଠୀ ରୂପରେ ଶିକାର କରିବା ଦ୍ୱାରା ସେମାନେ ଠେକୁଆ, ଉଣ୍ଡୁଡ଼ି, ଟିକ୍, ସାପ ଓ ଛୋଟ ପକ୍ଷୀମାନଙ୍କୁ ଶିକାର କରନ୍ତି। ଏହି ଶିକାର ପ୍ରଣାଳୀ ସେମାନଙ୍କୁ ଏକ ସଫଳ ଓ ସମୂହ ଚତୁର ପ୍ରାଣୀ ରୂପେ ପ୍ରମାଣ କରିଛି। ସେମାନଙ୍କ ଘର ସାଧାରଣତଃ ଉଚ୍ଚ ଗଛ ବା ଖଳ ଅଞ୍ଚଳର ପାହାଡ଼ ଉପରେ ଥାଏ। ମାନ୍ୟ ପଟେ ସେମାନେ ଏକ ମହିଳା ଓ ଏକ ପୁରୁଷ ସହ ଏକ ଛୋଟ ଦଳ ଭାବରେ ଜୀବନ ଅନୁଷ୍ଠାନ କରନ୍ତି। ଏହାକୁ କୁହାଯାଏ କୋ ପ୍ୟାରେଣ୍ଟିଂ। ହ୍ୟାରି ହକମାନେ ମାତ୍ର ବୁଦ୍ଧିମାନ ନୁହେଁ, ସେମାନେ ଶକ୍ତିଶାଳୀ, ଯୋଜନାକାରୀ ଓ ପ୍ରାକୃତିକ ଅନୁକୂଳତାରେ ଅତ୍ୟଧିକ ପ୍ରବୀଣ।
ୟାରି ଶଖ ଆମକୁ ଦେଖାଏ ଯେ ଏକତା ଓ ବୁଦ୍ଧି କେତେ ଶକ୍ତିଶାଳୀ ଅସ୍ତ୍ର ହୋଇପାରେ। ଏମିତି ଅଦ୍ଭୁତ ପ୍ରାଣୀ ବିଷୟରେ ଆଉ ଅଧିକ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଗକୁ ବଢ଼ିବା ଆଉ ଗୋଟେ ପକ୍ଷୀ ସାଙ୍ଗରେ। ବୟା ପକ୍ଷୀ। ବୟା ପକ୍ଷୀ ସମ୍ପୂର୍ଣ୍ଣ ପ୍ରକୃତି ଦ୍ୱାରା ଦିଆଯାଇଥିବା ଏକ ଶିଳ୍ପୀ। ତାଙ୍କ ବସା ତନ୍ତୁମୟ ଶୈଳୀରେ ତିଆରି। ସେମାନେ ବସା ନିର୍ମାଣ ପାଇଁ ଘାସ, ତାଳପତ୍ର, ଧାନ ଗଛର ତନ୍ତୁ ବ୍ୟବହାର କରନ୍ତି। ଏହି ବସା ଅତ୍ୟଧିକ ସୁନ୍ଦର ଓ ନିୟମିତ ରୂପରେ ବନାଯାଇଥାଏ। ତଳ ଦିଗେ ଗୋଲ ଫଳାକାର ଏବଂ ଉପରେ ଦେଖାଯାଏ ଲମ୍ବା ମୁହଁପଥ। ପୁରୁଷ ବୟା ପକ୍ଷୀ ବସା ବନାଏ ଓ ମହିଳା ପକ୍ଷୀ ତାହାକୁ ଦେଖି ସ୍ୱୀକାର କରେ। ଯଦି ମହିଳା ପକ୍ଷୀ ବସା ପସନ୍ଦ କରେ, ତେବେ ସେମାନେ ସେଠି ଅଣ୍ଡା ପାଳନ୍ତି। ନହେଲେ ପୁରୁଷ ପକ୍ଷୀ ଆଉ ଏକ ବସା ନିର୍ମାଣ କରିଥାଏ। ଏହା ଦେଖିଲେ ଲାଗେ ଯେପରି ଏହି ପକ୍ଷୀ ଏକ ସୃଜନଶୀଳ ପ୍ରତିଯୋଗିତା କରୁଛି। ଏହି ବସା ମଧ୍ୟରେ ସେମାନେ ଚିକ୍ସର ଜନ୍ମ ଓ ପାଳନ କରନ୍ତି। ମ୍ୟାନପଟେ ବସା ଏଭଳି ଗଠିତ, ଯେଉଁଥିରେ ବର୍ଷା ବା ବାତ୍ୟାରେ ମଧ୍ୟ ଆଶ୍ରୟ ମିଳେ। ବୟା ପକ୍ଷୀମାନେ ସାଧାରଣତଃ ଗଛର ଏକ ଶାଖାରେ ଅନେକ ବସା ନିର୍ମାଣ କରନ୍ତି। ଏହାକୁ କୁହାଯାଏ କଲୋନୀ ନେଷ୍ଟିଂ। ଏହି ବନ୍ଧୁତା ଓ ସହଯୋଗର ଅନ୍ୟ ଏକ ଚିତ୍ତାକର୍ଷକ ଦୃଶ୍ୟ। ବୟା ପକ୍ଷୀ ଆମକୁ ଶିଖାଏ, ସୃଜନଶୀଳତା, ପରିଶ୍ରମ ଓ ସମୂହ ଜୀବନ ଏକ ଶକ୍ତିଶାଳୀ ବଳ। ସେମାନେ ମାତ୍ର ଏକ ପକ୍ଷୀ ନୁହେଁ, ସେମାନେ ଗୋଟେ ଜୀବନ ଦର୍ଶନ। କୋଲୋରାଡୋ ରିଭର ଟ୍ରିବର୍ଡ। ଏହି ପକ୍ଷୀ ପ୍ରକୃତି ଓ ଜଳପଥ ପ୍ରତି ଅତ୍ୟନ୍ତ ନିଭାରାଣୀ। ଏହି ପକ୍ଷୀ କୋଲୋରାଡୋ ନଦୀ ଛଡ଼ା ମେକ୍ସିକୋ, ଆମେରିକାର ଦକ୍ଷିଣ ଅଞ୍ଚଳରେ ମଧ୍ୟ ଦେଖାଯାଏ। ଏହି ପକ୍ଷୀ ତାଙ୍କର ନିବାସ ପାଇଁ ବୃକ୍ଷ ଓ ଝାଡ଼ି ବହୁତ ଅଞ୍ଚଳ ବାଛନ୍ତି, ବିଶେଷ କରି ତାଳ ଓ କଟାଲା ବୃକ୍ଷ। ଏହି ପକ୍ଷୀ ମଧ୍ୟମ ଆକାରର। ତାଙ୍କର ଚିହ୍ନ ହେଉଛି ପିତା ଠୁଣ୍ଟି, ଛାୟା ଧଳା ଓ ବ୍ରାଉନ୍ ରଙ୍ଗର ଶରୀର। ସେମାନେ ଅତ୍ୟନ୍ତ ଶାନ୍ତ ଓ ସଚେତନ ଭାବରେ ଉଡ଼ନ୍ତି ଏବଂ ତାଙ୍କର ଆୱାଜ ହେଉଛି କୁ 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 କୁ, ଯାହା ଆମକୁ କୁହୁ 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 ପକ୍ଷୀ ମନେ ପକାଏ। କୋଲୋରାଡୋ ରିଭର ଟ୍ରିବାର୍ଡ ତାଙ୍କ ବସା ପାଇଁ ବୃକ୍ଷର ଶାଖା ଉପରେ ତନ୍ତୁ, ପତ୍ର ଓ ତିନି ପତ୍ର ବ୍ୟବହାର କରନ୍ତି। ତାଙ୍କର ବସା ସାଧାରଣତଃ ଲୁଚିଥାଏ। ଏହିପରି ଲୁଚିବା ଶୈଳୀ ଏହାକୁ ଶିକାରୀମାନଙ୍କରୁ ରକ୍ଷା କରେ। ଏହି ପକ୍ଷୀ ତାଙ୍କ ଛୁଆମାନଙ୍କ ପାଇଁ ଖାଦ୍ୟ ଖୋଜି ଅନେକ ଦୂର ଯାଆନ୍ତି। ସେମାନେ ପୋକ, ମାଛ, କୀଟପତଙ୍ଗ ଓ ଏହି ଜଳାଶୟ ତଟରେ ଛୋଟ ଜୀବମାନଙ୍କୁ ଖାଆନ୍ତି। ଦୁଃଖର ବିଷୟ ହେଉଛି, କୋଲୋରାଡୋ ନଦୀରେ ତୀବ୍ର ପରିବର୍ତ୍ତନ ଓ ଜଳ ଅଭାବ ଏହି ପକ୍ଷୀଙ୍କର ଜୀବନକୁ ବିପଦରେ ପକାଇଛି। ସେମାନେ ଅପର୍ଯ୍ୟାପ୍ତ ଚିରନ୍ତ ସ୍ଥାନ ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ଆମେ ଚାହିଁଲେ ପରିସ୍ଥିତି ବଦଳାଇ ପାରିବା। ଗଛ ଲଗାଇବା, ନଦୀ ସଫା କରିବା ଓ ପ୍ରାକୃତିକ ଅଞ୍ଚଳକୁ ସୁରକ୍ଷା କରିବା। ଏହି ଉଦ୍ୟମ ଏହି ପକ୍ଷୀକୁ ବଞ୍ଚେଇ ପାରିବ। ଫ୍ଲେମିଙ୍ଗୋ ପକ୍ଷୀ। ଫ୍ଲେମିଙ୍ଗୋ ପୃଥିବୀର ସବୁଠାରୁ ରୂପସୀ ପକ୍ଷୀମାନଙ୍କ ମଧ୍ୟରେ ଗୋଟିଏ। ଏହିମାନେ ସାଧାରଣତଃ ଅଲାକାଡ଼ି ଝିଡ଼ି ଓ ଆଖାର ସ୍ଥାନରେ ଥାଆନ୍ତି ଏବଂ ବିଶେଷ କରି ଆଫ୍ରିକା, ଦକ୍ଷିଣ ଆମେରିକା ଏବଂ ଭାରତର କେତେକ ଅଞ୍ଚଳରେ ଦେଖାଯାଆନ୍ତି। ଏହି ପକ୍ଷୀମାନେ ଯେ ଆହାର କରନ୍ତି, ତା ମଧ୍ୟରେ ଥିବା କାରୋଟିନୋଇଡ୍ ନାମକ ରଙ୍ଗ ଦିଆଯାଉଥିବା ରାସାୟନିକ ତାଙ୍କ ଶରୀରକୁ ଗୋଲାପୀ କରିଦିଏ। ସେମାନେ ପୋକ, କୀଟ ଓ ଶ୍ରିମ୍ପ ଭଳି ଛୋଟ ଜଳଜୀବ ଖାଆନ୍ତି। ଏହି ପକ୍ଷୀ ଅଧିକାଂଶ ସମୟ ଗୋଟେ ପାଏ ଦଣ୍ଡ ହୋଇଥିବା ଦୃଶ୍ୟ ଦେଖାଯାଏ। ଏହା ଏମିତି କି ବୈଜ୍ଞାନିକମାନେ କହନ୍ତି, ଏହି ପଦ୍ଧତି ତାଙ୍କର ଶରୀର ତାପ ରଖିବାରେ ସାହାଯ୍ୟ କରେ। ଏହିଭଳି ହାବିଟ୍ ଫ୍ଲେମିଙ୍ଗୋକୁ ବାକି ସମସ୍ତ ପକ୍ଷୀରୁ ଅଲଗା କରିଥାଏ। ଫ୍ଲେମିଙ୍ଗୋ ତାଙ୍କ ବସା ମାଟି ଓ କାଦୁଅରେ ତିଆରି କରନ୍ତି। ବର୍ଣ୍ଣ ଭିନ୍ନ ତାଳ ଭଳି ବସା ଥାଏ। ଏକମାତ୍ର ଅଣ୍ଡା ପୋଷଣ କରନ୍ତି ଓ ସେଥିରୁ ଜନ୍ମ ହୁଏ ଚେହେରା ଧଳା ଛୁଆ, ଯାହା ପରେ ଧୀରେ ଧୀରେ ଗୋଲାପୀ ହୁଏ। ଫ୍ଲେମିଙ୍ଗୋ ଖୁବ୍ ଭଲ ଉଡ଼ନ୍ତି ଓ ଏମିତି ଗୋଟେ ଗୋଟେ ନୁହେଁ, ହଜାର ହଜାର ଫ୍ଲେମିଙ୍ଗୋ ଏକ ସମୟରେ ଉଡ଼ନ୍ତି। ଏହି ଦୃଶ୍ୟ ଦେଖି ମନେ ହୁଏ ପ୍ରକୃତି ଅଟଳ ଶିଳ୍ପୀ। ଯଥେଷ୍ଟ ଜଳ ଅଭାବ, ଦୂଷିତ ଜଳ ଓ ମାନବ ହସ୍ତକ୍ଷେପ, ଏହି ସମସ୍ତ ଫ୍ଲେମିଙ୍ଗୋ ପ୍ରଜାତି ପାଇଁ ହୁଏ ବଡ଼ ଚ୍ୟାଲେଞ୍ଜ। ତେବେ ଆମେ ଚାହିଁଲେ ଏହି ସୁନ୍ଦର ପକ୍ଷୀମାନଙ୍କୁ ରକ୍ଷା କରିପାରିବା, ଝିଲ ସଫା କରିବା, ଅନାବଶ୍ୟକ ବିକାଶ ରୋକିବା ଓ ପ୍ରକୃତି ସହ ମିଶିବା ଦ୍ୱାରା। ସେମାନେ ପୃଥିବୀର ବିଭିନ୍ନ ଦେଶରେ ମିଳିଥାନ୍ତି, ବିଶେଷ କରି ଉତ୍ତର ଆମେରିକା, ୟୁରୋପ ଏବଂ ଏସିଆରେ। ସେମାନେ ଝିଲ, ନଦୀ ଓ ହ୍ରଦରେ ରହନ୍ତି। ରାଜହଂସମାନେ ଶାକାହାରୀ। ସେମାନେ ଅଲଗା ଘାସ, ପାଣି ଉପରେ ଥିବା ଶାକସବଜି ଓ ଛୋଟ କୀଟ ଖାଆନ୍ତି। ତାଙ୍କ ଲମ୍ବା ଗାହି ଦ୍ୱାରା ସେମାନେ ଜଳ ତଳରୁ ଖାଦ୍ୟ ଖୋଜନ୍ତି। ରାଜହଂସମାନେ ତାଙ୍କର ଜୀବନସାଥୀ ପାଇଁ ବିଶେଷ ଭାବେ ପ୍ରସିଦ୍ଧ। ଏହିମାନେ ଜୀବନ ଭରି ପାର୍ଟନର ସହ ରହନ୍ତି, ଏକ ପ୍ରେମ ଓ ବିଶ୍ୱାସର ପ୍ରତୀକ। ତେଣୁ ଅନେକ ସଂସ୍କୃତିରେ ଏହାକୁ ପବିତ୍ର ଭାବରେ ଦେଖାଯାଏ। ରାଜହଂସ ଅଣ୍ଡା ଦିଏ ଏବଂ ତାରୁ ଜନ୍ମ ହୁଏ ଛୁଆମାନେ, ଯାହାକୁ ସିଗ୍ନେଟ୍ କୁହାଯାଏ। ଏହି ଛୁଆମାନେ ତାଙ୍କ ମା ବାପା ସହିତ ଅନେକ ସମୟ ପର୍ଯ୍ୟନ୍ତ ରହନ୍ତି ଓ ତାଙ୍କୁ ଶିଖାନ୍ତି କିପରି ଜଳ ଉପରେ ଚଲିବା, ଖାଇବା ଓ ରକ୍ଷା କରିବା। ରାଜହଂସ ବଡ଼ ଉଡ଼ାଣ କରିପାରନ୍ତି ଏବଂ ବିଶେଷ ଭାବରେ ଭି ଆକାରରେ ଉଡ଼ନ୍ତି, ଯାହା ତାଙ୍କର ଶକ୍ତି ଓ ସମୂହ ବ୍ୟବସ୍ଥାପନାକୁ ଦର୍ଶାଏ। ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ ଦୁନିଆର ସବୁଠାରୁ ବଡ଼ ପକ୍ଷୀ ହେବା ସହିତ ଏହାର ଶରୀର ଏବଂ ଧୃତି ଅଦ୍ଭୁତ ଏବଂ ସ୍ୱତନ୍ତ୍ର। ଏହାର ଶରୀର ସାଧାରଣତଃ 8ରୁ 9 ଫୁଟ ଲମ୍ବ ଓ 130 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ଥାଏ।
ଯଦି ଆପଣ ଏହାକୁ ଦେଖିଛନ୍ତି, ତେବେ ଆପଣ ଜାଣିପାରିବେ ଶୁତୁରମୁର୍ଗ ବହୁତ ଦ୍ରୁତ ଦୌଡ଼ିପାରେ। ସେମାନେ ପ୍ରତି ଘଣ୍ଟା 70 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପାରନ୍ତି। ଏହି ବୃହତ ଗତିରେ ଏମାନେ ମାନବ ସହିତ ବିକଶିତ ଶରୀର ତଥା ପ୍ରକୃତିକ ଅତିକ୍ରମ କରିଥାନ୍ତି। ଶୁତୁରମୁର୍ଗ ଏକ ପ୍ରାକୃତିକ ଜନନୀ। ସେ ଏକ ଦିନେ 1ରୁ 2 ଗୋଟି ଡାଡ଼ା ଏବଂ ପାଟିରେ 10 ଜନ୍ମ ଦେଇଥାଏ। ଏହି ଅଣ୍ଡାଗୁଡ଼ିକ ଅତି ବଡ଼ ଏବଂ ଆକର୍ଷଣୀୟ ହୁଏ। ଏହା ଦେଖିଲେ ଆପଣଙ୍କୁ ଚମତ୍କାର ହେବେ। ଶୁତୁରମୁର୍ଗ ଶାକାହାରୀ ହୋଇଥିବା ସତ୍ତ୍ୱେ ସେମାନେ ପ୍ରାୟତଃ ଘାସ, ପତ୍ର ଓ ଛୋଟ ପ୍ଲାଣ୍ଟ ଖାଆନ୍ତି। ସେମାନେ ସ୍ଥାୟୀ ତଥା ସହଜ ଆହାର ସମ୍ପ୍ରଦାୟରେ ବଞ୍ଚନ୍ତି। ଯଦି କୌଣସି ପ୍ରାକୃତିକ ଆକ୍ରମଣ କରେ, ଶୁତୁରମୁର୍ଗ ତାଙ୍କ ଦୃଢ଼ ପାଏ ଓ ତୀବ୍ର ଗତିରେ ପରିଚାଳନା କରିବାରେ ସକ୍ଷମ ହୋଇଥାଏ। ସେ ତାଙ୍କ ଦୃଢ଼ ଦାନ୍ତ ଓ ପାଟିରେ ହମଲା କରି ସକ୍ଷମ। ଶୁତୁରମୁର୍ଗଙ୍କ ଦୃଷ୍ଟି ବହୁତ ତୀବ୍ର। ସେ ଦୀର୍ଘ ଦୂରକୁ ଦେଖିପାରନ୍ତି। ଏହାର ଦୃଢ଼ ଦୃଷ୍ଟି ଏବଂ ତୀବ୍ର ଦୌଡ଼ ଏହାକୁ ଏକ ସାଧାରଣ ଶିକାରୀରୁ ସୁରକ୍ଷିତ ରଖେ। ଶୁତୁରମୁର୍ଗ ସମ୍ପ୍ରତି ଦୁନିଆର ବିଭିନ୍ନ ଚିତ୍ତାକର୍ଷକ ସ୍ଥାନରେ ଦେଖିବାକୁ ମିଳୁଛି, ଯେପରି ସ୍ୱାଧୀନ ଆବାସଗୁଡ଼ିକୁ ସେବା ପ୍ରଦାନ କରାଯାଉଛି। Golden eagle. Golden eagle ଏକ ପ୍ରାକୃତିକ ଶିକାରୀ ଓ ଶକ୍ତିଶାଳୀ ପକ୍ଷୀ। ଏହି ପକ୍ଷୀ ଦୃଢ଼ ଏବଂ ସାଧାରଣତଃ ଗଢ଼ା ପଟା ବା ସୁନାର ରଙ୍ଗ ଥାଏ, ଯାହା କେବଳ ଶିକାର କରିବାକୁ ସକ୍ଷମ କରେ। ଏହାର ଶରୀର ସାଧାରଣତଃ 70 ସେଣ୍ଟିମିଟରରୁ 90 ସେଣ୍ଟିମିଟର ଲମ୍ବ ଥାଏ ଓ ଓଜନ 3ରୁ 6 କିଲୋଗ୍ରାମ ଥାଏ। ଗୋଲ୍ଡେନ୍ ଇଗଲ୍ ଏକ ସ୍ତରୀୟ ଶିକାରୀ। ସେ ଶିକାର କରିବା ସମୟରେ ଦ୍ରୁତ ଗତିରେ ଉଡ଼ି ଯାଏ। ଏହାକୁ ଦୂର ଦୂର ଯେଉଁଥିରେ ଶିକାର ଖୋଜିବା ସହଜ କରେ। ଗୋଲ୍ଡେନ୍ ଇଗଲ୍ ସାଧାରଣତଃ ଛୋଟ ପ୍ରାଣୀ ମାନେ କ୍ଷୁଦ୍ର ଜନ୍ତୁ, ଫାଟ ଅଥବା ଛୋଟ ହରିଣ ପରି ଶିକାର କରେ। ଏହି ପକ୍ଷୀଙ୍କର ପାଟି ବହୁତ ଶକ୍ତିଶାଳୀ ହୋଇଥାଏ, ଯାହା ସେମାନଙ୍କ ଶିକାରକୁ ଧରିବାରେ ସାହାଯ୍ୟ କରେ। ଗୋଲ୍ଡେନ୍ ଇଗଲ୍ ଯେତେବେଳେ ଏକ ଶିକାରକୁ ଧରେ, ସେ ତାଙ୍କର ହାତରେ ପ୍ରଚଣ୍ଡ ଶକ୍ତି ସହିତ ଶିକାରକୁ ଧରି ରଖିଥାଏ। ଗୋଲ୍ଡେନ୍ ଇଗଲ୍ ଏକ ପ୍ରାକୃତିକ ଗୁଣ ରଖେ, ଯେଉଁଥିରେ ସେ ପ୍ରାୟତଃ ଖଚେଇ ହୋଇଥିବା ପାହାଡ଼ରେ ନେଷ୍ଟ ବନାଏ। ଏହି ନେଷ୍ଟ ସେମାନଙ୍କର ଶିକାର କ୍ଷେତ୍ର ସମୀପରେ ଥାଏ ଏବଂ ସେ ଏଠାରେ ସେମାନଙ୍କର ଶିକାର ବ୍ୟବହାର କରିଥାଏ। ଗୋଲ୍ଡେନ୍ ଇଗଲ୍ ଏକ ଦୃଢ଼ ଶିକାରୀ ଓ ଶକ୍ତିଶାଳୀ ପକ୍ଷୀ ଅଟେ। ସେ ତାଙ୍କର ପାଟିରେ ଦୃଢ଼ ଶକ୍ତି ସହିତ ଶିକାରକୁ ଧରି ଏବଂ ତାଙ୍କୁ ସେହି ଶକ୍ତିରେ ଶିକାରକୁ ନେଇ ଆସେ। ଦର୍ଶକ ବନ୍ଧୁ, ଏଇଟା ଥିଲା ସେଇ 10ଟି ପକ୍ଷୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।